କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତୈଳ ଦର ସହ ତାଳ ଦେଇ ହୁ ହୁ ହୋଇ ବଢିଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। କୋଭିଡ୍ ମହାମାରୀରେ ଲୋକଙ୍କ ଆର୍ଥିକ ପରିସ୍ଥିତି ଦୋହଲି ଯାଇଥିବାବେଳେ ଅହେତୁକ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସାଜିଛି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କେନ୍ଦ୍ର ସରକାରଙ୍କୁ ଭୁଲ ଅର୍ଥନୀତି ବ୍ୟବସ୍ଥାକୁ ସମାଲୋଚନା କରିବା ସହ ତୁରନ୍ତ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସେହିପରି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଶାସକ ବିଜେଡି ରାଜ୍ୟଠାରୁ ଆରମ୍ଭ କରି ଗାଁ ଯାଏ ଆନ୍ଦୋଳନ ଜାରି ରଖିଛି। ଦରଦାମ ଆକାଶ ଛୁଆଁ ହେଲେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏହାକୁ ହାଲୁକା ଭାବେ ନେଇଛି ରାଜ୍ୟ ବିଜେପି। ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ରର ବିଫଳତାକୁ ଲୁଚାଇବାକୁ ଓକିଲାତି କରିଛି ଦଳ।
କେନ୍ଦ୍ର ସରକାର ସିଂହଭାଗ ଟିକସ ଆକାରରେ ନେଉଛନ୍ତି। ରାଜ୍ୟର ଯଦି ଅନ୍ୟ କୌଣସି ବିକଳ୍ପ ନାହିଁ, ରାଜ୍ୟ ଯାହା ନେଉଛନ୍ତି ସେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆମେ ବି କମ୍ ଓଡ଼ିଶାରେ ନେଉଛୁ। ଇଏ ଘଟଣାକୁ ବିଚାର ନ କରି ଏ ଯେଉଁ ନିଜ ମୁଣ୍ଡରୁ ଦୋଷ ଯେଉଁମାନେ ଛାଡ଼ୁଛନ୍ତି, ସେ ଭୁଲି ଯାଉଛନ୍ତି 14 ମସିହାରେ ଯେତେବେଳେ ଏନ୍ଡିଏ ସରକାର ଆସିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୁଖ୍ୟ ପ୍ରସଙ୍ଗ ଥିଲା ଦର ବୃଦ୍ଧି। ମୁଖ୍ୟ ପ୍ରସଙ୍ଗ ଥିଲା ମୁଦ୍ରାସ୍ଫୀତି, ଦର ବୃଦ୍ଧି।
ଦରଦାମ ଉପରେ ଆମେ 12 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଉଛି କଂଗ୍ରେସ। ଉପାୟ ନାହିଁ, ଦରଦାମରେ ଲୋକ ମରିସାରିଲେଣି। ଆଜି ପନିପରିବା ହାତ ମାରିପାରିବେନି, 80 ଟଙ୍କା, 90 ଟଙ୍କା। ଆଜି ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ 250 ବଢ଼ି ସାରିଲାଣି। ଦରଦାମରେ ଲୋକ ତ ସତ୍ୟାନାଶ ହେଇଗଲାଣି।
କମେଇବା ଦରକାର। ଯେଉଁ ସରକାରକୁ ଲୋକ ଦେଇଛନ୍ତି, ଭୋଟ ଦେଇଛନ୍ତି, ସେ କମେଇବ। ତେଣୁ 21 ବର୍ଷର ସରକାର ଯିଏ କହୁଛି ମୁଁ ସମସ୍ତ କଥା କରିଛି, ସେ ବି ଦରଦାମ କମେଇକି ଲୋକଙ୍କ ପାଖରେ ପହଞ୍ଚେଇବ। କେନ୍ଦ୍ର ଯେଉଁ ଜାଗାରେ ଭୂମିକା ଅଛି, କେନ୍ଦ୍ର ଭୂମିକା ଦେଖାଉଛି। ରାଜ୍ୟର ଯେଉଁ ଭୂମିକା, ରାଜ୍ୟ ଦେଖିବା ଆବଶ୍ୟକ।